ହ୍ୟାଲୋ ଗାଇଜ୍, ଗୁଡ୍ ଆଫ୍ଟରନୁନ୍। ମୁଁ ହେଉଛି ନିରଞ୍ଜନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ସୋ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ତ ଭଲ ଅଛି ଭାଇ। ତ ଆମେ ଏବେ ବାହାରୁଛୁ ମା ବୈଷ୍ଣୋଦେବୀ ପୀଠ। ଆପଣ ଜାଣିଥିବେ ଜାମ୍ମୁର ମା ବୈଷ୍ଣୋଦେବୀ କେତେ ପ୍ରସିଦ୍ଧ ମା ସେ ଆମର ଅଛନ୍ତି। ତ ଯେଉଁଟାକି ଆମକୁ 15 କିଲୋମିଟର ପୁରା ମୁଣ୍ଡିଆ ଉପରୁ ଚଢ଼ିଯିବାକୁ ପଡ଼ିବ ଆଉ ସେଇଟା ବହୁତ କଷ୍ଟ। ଆଉ ମାତାଙ୍କର ଯଦି ଡାକରା ନ ଆସିଲା, ଆପଣମାନେ ଯାଇପାରିବେନି।
ଡାକ ନା
ମାନେ ଲକ୍ଷାଧିକ ଭିଡ଼। ତିରୁପତି ବାଲାଜୀ, ଆମର ଶିରିଡ଼ି ସାଇଙ୍କ ପରେ ଯେଉଁଟା ଅଧିକ ଭିଡ଼ ହୁଏ, ସେଇଟା ହେଉଛି ମା ବୈଷ୍ଣୋଦେବୀ। ଲକ୍ଷ ଲକ୍ଷ ଭିଡ଼, ଦିନ ରାତି ବି ଲୋକ ଚାଲିକି ଆସନ୍ତି। ସୋ ଆମେ ଏବେ ଯିବୁ। ରାତିରେ ଆମକୁ କିଛି ବିଭିନ୍ନ ପ୍ରକାର ପାହାଡ଼ ପର୍ବତ ଦେଖିବୁ। ଆପଣ ଭିଡ଼ିଓଟାକୁ ମଧ୍ୟ ଏନ୍ଜୟ ବି କରିବେ। ତ ଗାଇଜ୍, ଚାଲନ୍ତୁ ଆମେ ବୈଷ୍ଣୋଦେବୀ ଯାତ୍ରାରେ ବାହାରି ଯିବା। Thank you. ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ମସଜିଦ୍ ଅଛି। ସବୁ ଜାଗାରେ ଏଠି ମସଜିଦ୍। କାରଣଟା ବତେଇ ପାରିବୁନି, ପରେ କହିବି। ଏବେ ଆମେ ଜଷ୍ଟ କାଶ୍ମୀରରୁ ବାହାରିଲୁ। ତ ବୈଷ୍ଣୋଦେବୀ ଯାତ୍ରାରେ ଏବେ ଆମେ ସମସ୍ତେ ବାହାରିଗଲୁ। ଅଲରେଡ଼ି ଆହୁରି ଗୋଟେ ଗାଡ଼ି ଆମର ଆଗରେ ଚାଲିଛି। ତ ଟୋଟାଲ୍ ଟ୍ରିପ୍ ଆମେ ଏନ୍ଜୟ କରିବୁ, ତା ସହିତ ଆପଣମାନେ ବି ଦେଖିକି ଏନ୍ଜୟ କରିବେ। ଚାଲ। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ସବୁ ଘର, କାହାର ଛାତ ନାହିଁ, ସମସ୍ତଙ୍କ ଛାତ ଏଇଭଳିଆ। ବରଫ ଆରାମରେ ପଡ଼ିଲେ ସେ ବସିପାରିବେ। ସୋ ଗାଇଜ୍, ଆପଣ ଦେଖିପାରୁଥିବେ ପାହାଡ଼ର ସୌନ୍ଦର୍ଯ୍ୟତା କିପରି, ମାନେ ବରଫରେ ଢାଙ୍କି ହେଇଯାଇଛି ମୁଣ୍ଡିଆ ପୁରା। ଦେଖିବାକୁ ବହୁତ ଭଲ ଲାଗୁଛି। ଆପଣ ଦେଖିପାରୁଥିବେ ଏବେ କେମିତି ମାନେ
ବରଫ ପାହାଡ଼।
ବରଫର ପାହାଡ଼ ପୁରା ବରଫରେ ଭର୍ତ୍ତି ହେଇଯାଇଛି। ସୋ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆମେ ସେଇ ଭ୍ୟୁରେ ବର୍ତ୍ତମାନ ଯାଉଛେ ଆଉ ଆଗକୁ ଆମେ ଦେଖିବା ବର୍ତ୍ତମାନ ଆଗକୁ ଆହୁରି ପାହାଡ଼ ଆସିବ, ତାପରେ ଆମେ ଘାଟି ଦେଇକି ବି ଯିବା। ତ ଗାଇଜ୍, ଆପଣ ଦେଖିପାରୁଥିବେ ଏବେ ମାନେ ପାହାଡ଼ ଯେଉଁ ଭ୍ୟୁ, ମାନେ ଜବରଦସ୍ତ ଭ୍ୟୁ। ସୋ ଦୀପ ଭାଇ କିଛି କହିବାକୁ ଚାହିଁବେ ଯେଉଁ ଆମେ ଟ୍ରାଭେଲ୍ କରୁଛେ? ହଁ, କୁହ।
ଆକ୍ଚୁଆଲି ଯେଉଁ ମାହୋଲରେ ଆମେ ଅଛୁ, ସେ ଜାଗାରେ କିଛି କହିପାରୁନୁ ଆମେ, ବୋଲେ ଭାଷା କହନ୍ତିନି। ସେଥିପାଇଁ ଖାଲି ଆମେ ପାହାଡ଼ ଦେଖୁଛୁ। ପାହାଡ଼ର ସୌନ୍ଦର୍ଯ୍ୟର ବର୍ଣ୍ଣନା କରି ଆମେ ତା ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛୁ। ଆଉ ହ୍ୟାଲୋ ଗାଇସ୍, ମାଇସେଲ୍ଫ ଦୀପକ।
ସୋ ଆମେ ଟ୍ରିପ୍ କେବେ ଏନ୍ଜୟ କରି କରି ବୈଷ୍ଣୋଦେବୀ ଯାଉଛୁ। ରାସ୍ତାରେ ବହୁତ କିଛି ଜିନିଷ ପଡ଼ିପାରେ, ଆମେ ଆପଣଙ୍କୁ ଦେଖେଇବୁ। ଆପଣ ଭିଡ଼ିଓ ଟିକେ ଏନ୍ଜୟ କରିବେ ମୁଁ ଭାବୁଛି। ଜବରଦସ୍ତ ଭ୍ୟୁ କ'ଣ ହେଇଛି ଗାଇଜ୍! ମାନେ ଟିକେ ଖର୍ଚ୍ଚ ପଡ଼ିବ ଅଧିକା, କିନ୍ତୁ ଆସିଲେ ଟିକେ ବୁଲି ଯିବ ହେଲା, କିନ୍ତୁ ଟିକେ ଡର ବି ରହିବ। କାରଣ
ନାଇଁ।
ହଁ, ଆପଣମାନେ ବୁଝିପାରୁଥିବେ ଆମେ ଏବେ ଅଛୁ କାଶ୍ମୀରରେ, କାଶ୍ମୀରରୁ ଯାଉଛୁ ବୈଷ୍ଣୋଦେବୀ। ବାহ, କ'ଣ ହେଇଛି ଜାଗାଟା! ମୋତେ ଲାଗୁଛି ଏପଟେ ସବୁ ସ୍କେଟିଂ ଫେଟିଂ କରୁଥିବ।
ହଁ।
ହେଁ?
ସେଠି ଏତେ ଉପରେ ସ୍କେଟିଂ।
ଏତେ
ସ୍କେଟିଂଟା ହବ ସବୁବେଳେ ମାନେ ଇଏ ଲ୍ୟାଣ୍ଡ ଯୋଉ
ଲ୍ୟାଣ୍ଡ ଥିବ, ମାନେ ଟିକେ ତଳ ଥିବ।
ମାନେ ତଳୁଆ ବରଫ ଯୋଉ ପଡ଼ିଥିବ ସେ ଜାଗା। ବାହାରେ ସ୍କେଟିଂ କଲେ ମରିଯିବ, ପଥର ପିଟି।
ସୋ ଆମେ ଭାଇ କରିପାରିବାନି ସ୍କେଟିଂ ଫେଟିଂ ସିଆଡ଼େ ଗଲେ?
ସ୍କେଟିଂ ନିଶ୍ଚୟ କରିପାରିବା ଆମେ ଚେଷ୍ଟା କଲେ। ଯିବାକୁ ପଡ଼ିବ ଆମକୁ ସୋନମାର୍ଗ, ଯେଉଁଥିପାଇଁ ଆମ ପାଖରେ ସମୟ ନାହିଁ। ସମୟ କାହିଁକି ନା ସୋନମାର୍ଗଟା ହେଉଛି କାଶ୍ମୀର ଠାରୁ ପାଖାପାଖି 90 କିଲୋମିଟର।
80।
ଆମକୁ ଫ୍ଲାଇଟ୍ ଧରିବାର ଅଛି, ସେଥିପାଇଁ ସାର୍ ଆମେ ସେଠିକି ଯାଇପାରୁନାହୁଁ।
ଆଚ୍ଛା, ଠିକ୍ ଅଛି।
ନହେଲେ ଆମେ ହୁଏତ ସ୍କେଟିଂ ଆଉ ଗାଡ଼ି ଚାଳନା ଗୋଟେ ଅଛି, ଯେଉଁଥିରେ କି ଆମ ବରଫରେ ଗାଡ଼ି ଚାଳନା ହୁଏ, ସେଇଟା ବି ଆମେ କରିପାରିଥାନ୍ତୁ, କିନ୍ତୁ ଯେହେତୁ ସମୟର ଅଭାବ ପାଇଁ ଆମେ କରିପାରୁନାହୁଁ।
ହଁ, ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏବେ ଏଇଟା ପାହାଡ଼ ତଳେ ଟନେଲ୍ ଅଛି, ଯେଉଁଟାକି ଆମେ ସେଇ ଭିତରେ ଏବେ ଦେଇ ଗତି କରିବା। ଗାଡ଼ି ଆମର ସେଇ ଭିତରେ ଦେଇ ଯିବ। ତ ଗାଇଜ୍, ଆପଣ ଦେଖିପାରୁଥିବେ ହେଉଛି ପୁରା ମୁଣ୍ଡିଆ ତଳର ଟନେଲ୍।
ଓ ପବଜି, ମତେ ଏ ପବଜିର ଅନୁଭବ ହେଉଛି। ପ୍ରୋଜେକ୍ଟ ଆଇଛି।
ଗାଡ଼ି ଆସିବ କି ନେଇଯିବ ମୋବାଇଲ।
ଓ ମାଇ ଗଡ୍! ଓ ଭାଇ, କ'ଣ କହିବ?
ବର୍ତ୍ତମାନ ଆମେ ପାହାଡ଼ ଭିତରେ ଯାଉଛୁ ଟନେଲରେ, ଯେଉଁଟାକି ଆମର କାଶ୍ମୀର ଟନେଲ ଯୋଡ଼ୁଛି ଆମର ଜାମ୍ମୁକୁ। ତ ସେଥିରେ 50 ମିନିଟ୍ ତମେ ଯାଇପାରିବ, ଲେଖା ବି ହେଇଛି। ଆଉ ଆପଣ ପବଜି ଗେମ୍ରେ ଯେମିତି ମଝିରେ ମଝିରେ ଥାଏ ରହିବା ପାଇଁ ସ୍ଥାନ, ସେମିତି ସ୍ଥାନ ଅଛି ରହିବା।
ସୋ ଗାଇଜ୍, ଏ କାଶ୍ମୀର ବହୁତ ବଡ଼ ଟନେଲ, ବହୁତ ବଡ଼ ହେଇଛି ଟନେଲ, ଆପଣ ଦେଖିପାରୁଥିବେ। ସୋ ଗାଇଜ୍, ଆଫ୍ଟର 5 କିଲୋମିଟର, ମାନେ 4-5 କିଲୋମିଟର ପରେ ଆମେ ଫାଇନାଲ୍ ଟନେଲ କ୍ରସ୍ କଲୁ।
9 କିଲୋମିଟର।
9 କିଲୋମିଟର।
ମୁଁ ଯାଇଥିଲି।
ଆଚ୍ଛା, ଏଇଟା 5 କିଲୋମିଟର। ଦେଖିପାରୁଥିବେ ଉପରେ କେମିତି ଘର ଦ୍ୱାର ଅଛି। ଆମେ ତ ପୁରା ମୁଣ୍ଡିଆ ସାଇଡ଼୍ ସାଇଡ଼୍ରେ ଯାଉଛୁ, ଆପଣ ଦେଖିପାରୁଥିବେ। ଆଉ ଏଇଠି ସବୁ ଲ୍ୟାଣ୍ଡ ଫଲ୍ ହେଉଛି ଭାଇ, ଏଇଠି ଲ୍ୟାଣ୍ଡ ଫଲ୍ ଆପଣ ଦେଖିପାରୁଥିବେ। ଏଇ ଜାଗା ମାନଙ୍କରେ ଲ୍ୟାଣ୍ଡ ଫଲ୍ ହେବାର ବହୁତ ଚାନ୍ସେସ୍ ଅଛି।
ରାସ୍ତା ଚଉଡ଼ା ହେଉଛି।
ବର୍ତ୍ତମାନ ସବୁ ରାସ୍ତା ଚଉଡ଼ା ହେଉଛି। ଆଉ ଦେଖିପାରୁଥିବେ ଆପଣମାନେ, ସେ କେତେ ପୁରା ମୁଣ୍ଡିଆ ଉପରେ ସବୁ ଘର ସବୁ ଅଛି।
ଦେଖାଯାଉନି।
ହଁ, ଗଧ। ଏଇଟା ନଦୀଟା ନା? ଜବରଦସ୍ତ। ଭାଇ, ଦେଖିପାରୁଥିବେ କି ଜବରଦସ୍ତ ଜାଗା ଅଛି। ସେଇଟା ଲୋକମାନେ କେମିତି ଘର କରିକି ଅଛନ୍ତି। ତଳେ ତ ସବୁ ରାସ୍ତା ୱାଇଡ଼ ହେଉଛି। ହଁ, ତଳେ ନଦୀଟା ବୋଧେ ଅଛି। ମାନେ ମୁଣ୍ଡିଆ କାଟି କାଟି ଭାଇ ରାସ୍ତା ହେଇଛି ନା ଏଟା ସବୁ?
କଟାକଟି, ପାହାଡ଼ କଟାକି ରାସ୍ତା।
ଟୋଟାଲ ପାହାଡ଼ କାଟିକି ରାସ୍ତା ହେଇଛି। ମାନେ ଦେଖିବା ଜବରଦସ୍ତ ଭ୍ୟୁ ହେଇଛି। ଓ ମାଇ, କୁଆଡ଼େ କୁଆଡ଼େ ଭାଇ, ଦୀପ ଭାଇ, କୁଆଡ଼େ କୁଆଡ଼େ ଦେଖୁଛ ଘର କରିକି ରହିଛନ୍ତି ଉପରେ?
ହଁ, ରାସ୍ତା ଅଛି।
ଆଁ?
ରାସ୍ତା।
ଏଇଟା ରାସ୍ତା।
ସିମଲା ଗଲି। ଏମିତି ଏମିତି ଗୋଟେ କଣ କଣ କର ଦେଖିବା ଟେନସନ୍।
ଗୋଟେ କାମ ଚାଲିଛି ନା?
ଗାଡ଼ି ଗାଡ଼ି ଅଛି।
ଦେଖିଛି ବା, ମୋ ହାତ ଏଇଠି।
ହଁ, ହାତ ବେଶୀ ବାହାର କର।
ସବୁ କୋଉ ମୁଣ୍ଡିଆ ଉପରେ ଘର ହେଇଛି।
ଜାଣିଛ ତ ଆମେ କଣ କରୁଛୁ କହିଲ?
ଆଁ? କ'ଣ?
ପାହାଡ଼ ତଳକୁ ଓହ୍ଲଉଛୁ।
ଓହ୍ଲଉଛୁ ଏବେ?
ଆଉ ଜାଣିପାରୁନ ତଳକୁ ଆମେ ଖସୁଛୁ।
Oh my
କଣ କରୁଛୁ? ଘାଟି ଦେଇ କ୍ରସ୍ କରିବୁ, ପୁଣି ଚଢିବୁ ଏଇଥିରେ, ଏଇପଟେ।
ହୁଁ।
ଏପଟେ ଆସିବା। ମାନେ ଘାଟି ଚଢିବୁ, ଓହ୍ଲେଇବୁ, ପୁଣି ଘାଟି। ଆମେ ବାଲିରେ ରହିଛୁ, ଆମେ ମଝିରେ ରହିଛୁ।
ସେ ଉପରୁ ଲୋକ ମାନେ କୋଉ ପଟେ ରାସ୍ତାଟା କୋଉ ପଟେ?
ଠିକ, କୋଉ ପଟେ ଦେଖିକି ଗାଡ଼ି କୋଉଠି ମାଡ଼ ହବ ପଛରେ କହିବନି ମୋବାଇଲ ଚାଲିଗଲେ। ମୁଁ ଓହ୍ଲେଇବି ନା ରହିବି?
ଏଇଟା କ'ଣ ଓମ୍ ନମଃ ଶିବାୟ ଲେଖା ହେଇଛି ପାହାଡ଼ଟାରେ? ଓ, କ'ଣ ହେଇଛି ଜାଗାଟା?
ଯୋଉଦିନ ମୋବାଇଲଟା ଗଳିଯିବ ସେଇଦିନ ଜାଣିବ। କାହାର ମୋବାଇଲ ଏଇଟା? ହଁ, ସେଇଟା ତଳକୁ ପଳେ, ଯାହା କର ଗାଡ଼ି।
ତଳେ ଯାଇଛି ଛୋଟ ନଦୀ।
ତଳକୁ ଓହ୍ଲଉଛୁ।
ସୋ ଏବେ ଗୋଟେ ମୁଣ୍ଡିଆ ଆମେ ତଳକୁ ଗଲୁ, ଗୋଟେ ମୁଣ୍ଡିଆ ତଳକୁ ଗଲୁ। ଏମିତି କେତେଟା ଆହୁରି ମୁଣ୍ଡିଆ ପଡ଼ିବ। ନାଇଁ? ଘର ଦ୍ୱାର ସବୁ ମୁଣ୍ଡିଆ ଉପରେ ଘର। ରାସ୍ତା କାମ ପୁରା ଜୋର ଜୋରସୋରରେ ଚାଲିଛି ପୁରା। ଏଇଠି ଘର, ସାଇଡ଼ରେ ଘର ହେଇଛି। ତ ଗାଇଜ୍, ଟିକେ ଉପରେ, କେତେ ଉପରେ କେମିତି ଘର ହେଇଛି ଦେଖିପାରୁଥିବେ ଆପଣମାନେ। ଲୋକମାନେ ଏମିତି ଚାଲି ଚାଲି ଉପରକୁ ଯାଆନ୍ତି। ମାନେ ଭାଇ, ଏଠି ଗାଡ଼ି ଫାଡ଼ି ବି ନଥିବ। ମୋତେ ଲାଗୁଛି ବହୁତ କଷ୍ଟରେ ସାଇକେଲ ଖଣ୍ଡିଏ ଥିବ ବୋଧହୁଏ। ଆଁ? ମାନେ ସେମାନେ ଗାଡ଼ିକି ତ ତଳେ ପାର୍କିଂ କରିବେ, ଉପରକୁ ଚାଲି ଚାଲି। ସେ ମୁଣ୍ଡିଆ ଉପରେ ଘର ହେଇଛି, ଦେଖୁଛୁ?
Tunnel, tunnel, tunnel start.
ହୁଁ।
Guys, tunnel.
Show guys, ଆଉ ଗୋଟେ ଟନେଲ ଆରମ୍ଭ ହେଇଗଲା। ବୋପା ମା, କିଛି ଦେଖାଯାଉନି ମୋତେ। ଥଣ୍ଡା ବୋପା ମା, ଶୀତ ଲାଗିଲା। ଏ ଗାଇଜ୍।
ଦେଖାଲେ କହିବି ନା।
ହଁ ଗାଇଜ୍, ଲାଇଟ୍ ଟିକେ ମାରୁନ।
ଦେଖନ୍ତୁ, ଅନ୍ଧାର ଅବସ୍ଥାରେ ମୁଁ ଦେଖାଯାଉନି, ବଟ୍
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ମାରିଦେବ।
ଗାଇସ୍, ଏଇଟା ଟନେଲ, ସେକେଣ୍ଡ ଟନେଲ, ଯେଉଁଟାକି ଆମେ କ୍ରସ୍ କରୁଛୁ on the way to Jammu. ଆଉ ସେଥିପାଇଁ ଏ ବ୍ଲଗ୍ରେ ନିରଞ୍ଜନର ବହୁତ ହାତ ଅଛି, ଯେଉଁଥିପାଇଁ କି ସେ ବହୁତ କଷ୍ଟ କରି ମୋବାଇଲ ବାହାରକୁ କାଢ଼ି ଆଉ ଜୀବନକୁ ବାଜି ଲଗେଇ ସେ ତାର ବ୍ଲଗ୍ କରୁଛି। ସେଥିପାଇଁ ଆପଣମାନେ ଟିକେ କାଇଣ୍ଡଲି, ଯିଏ ବି ଦେଖୁଛନ୍ତି, କାଇଣ୍ଡଲି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍ ବାପୁ
ବେବି।
ବାବୁ ବେବି ଲଭଲି ଫ୍ୟାମିଲି।
ବାସ୍ ବାସ୍, ଠିକ୍। ଜାଗାଟା କ'ଣ ହେଇଛି ଗାଇସ୍? ଆଚ୍ଛା, ମାନେ ଦେଖିପାରୁଥିବେ ଆଜି ଆମେ ସେ ଉପରୁ ଧୀରେ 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 ତଳକୁ ଆସିଲୁ। ଏବେ ଆହୁରି ତଳକୁ।
ଦେଖେଇ ତ ଇଆଡ଼େ କହିବି ତ।
ଟିକେ ଖାଲି ସାଇଡ଼୍ ଭ୍ୟୁଟା ଟିକେ କରିଦିଏ। ହଁ, ଦୀପ ଭାଇ, କିଛି ମନ୍ତବ୍ୟ
ଆମେ ବହୁତ ଉପରେ ଥିଲୁ, ବହୁତ ଉପରୁ ଏବେ ଖସି ଖସି ଅଧ ପାହାଡ଼ ହେଇସାରିଲୁ। ଆହୁରି ବି ବହୁତ ତଳକୁ ଯିବାର ଅଛି, କାହିଁକି ନା ଆମକୁ ଦ୍ୱିତୀୟ ପାହାଡ଼ ଚଢ଼ିବାର ଅଛି ମାଆଙ୍କ ଦର୍ଶନ ପାଇଁ। ଭଗବାନଙ୍କ ଡୋରି ଲାଗିଛି, ଯେଉଁଥିପାଇଁ କି ଆମେ ନିରଞ୍ଜନ, ଆମ ଟିମ୍ ଏଣ୍ଟାୟାର ସମସ୍ତେ ଯାଇପାରୁଛୁ। ଏବେ ବି ଦେଖନ୍ତୁ, ଏଠି ଆପଣଙ୍କର ଭ୍ୟୁ ଦେଖନ୍ତୁ, କେତେ ତଳେ ଆମେ ଅଛୁ। ଯିବାକୁ ଅଛି ଆମ ତଳକୁ। ଦେଖିପାରୁଥିବେ ଆପଣ ନିହାତି ଭାବରେ ଭ୍ୟୁଟା ହେଉଛି, ବିଶେଷ କରି ମାନେ ଏ ଟିପ୍ପଣୀ ଦେବା ପାଇଁ କେବଳ ନିରଞ୍ଜନ ହିଁ ଜଣେ ଲୋକ ଅଛନ୍ତି ଯିଏ ଟିପ୍ପଣୀ ଦେଇପାରିବେ। ସେ ଆପଣଙ୍କୁ ତାଙ୍କ ମୁହଁରୁ କିଛି ବକ୍ତବ୍ୟ ଦେବେ। କୁହନ୍ତୁ ନିରଞ୍ଜନ ବାବୁ।
ସୋ ଭାଇ ତ ଆମର ଯାହା କହିଲେ ସବୁ ସତ କଥା ହିଁ କହିଲେ। ଯେତେବେଳେ ମାଆଙ୍କ ଡୋରି ଲାଗିବ, ସେଠି ଆଉ କେହି ରକ୍ଷା କରିପାରିବେନି।
କେହି କରିପାରିବେନି।
ଆମେ ଯେମିତି ଯୋଉଠି ଥାଉ।
100 କରି ଆଉଥରେ ବି ଆସିବ।
ହଁ, ସେ ମିଟିଂରେ ସେ RSM ZSM ଯିଏ ବି ଥାଆନ୍ତୁ, ସେ ଛାଡ଼ିବା ବାଧ୍ୟ।
ଦେଖିବେ RSM, RSM। ଗାଡ଼ି ବହୁତ ଆସୁଛି।
ଏତିକି ସଟେଇବା ରାସ୍ତାରେ। ସୋ ଗାଇଜ, ହଁ, ପଡ଼ୁଥିବ ନା ବରଫ? ମାନେ ଘାଇ ଆପଣ ଦେଖିପାରୁଥିବେ। ହଁ, ଏ ସବୁ ବରଫ। ସେଟା ଆପଣ ଭାବୁଥିବେ ସବୁ ଝରଣା ବୋଲି, ସେଟା ଆକ୍ଚୁଆଲି ବରଫ ତରଳିକି ପଡ଼ୁଛି। ସୋ ଏତେ ବଡ଼ ବଡ଼ ଘାଇ, ବୋପା ମା, ଟିକେ ଏପଟ ସେପଟ ଆଉ ତମେ
ଫ୍ୟାମିଲି ବ୍ଲଗ।
ସେଇଟା ତ ନୁହଁ, ତା ସହିତ ଦୀପ ଭାଇଙ୍କ ସ୍ୱପ୍ନ ଅଧା ରହିଯିବ। ଦୀପ ଭାଇଙ୍କ ଯେତିକି ସ୍ୱପ୍ନ, ତାଠୁ ବଡ଼ ସ୍ୱପ୍ନ ମୋର। ସୋ ଘାଇ ବହୁତ ବଡ଼ ଘାଇ। ରାସ୍ତା ଦେଖିପାରୁଥିବେ କେମିତି ହେଇଛି, ଜିଗଜାଗ ହେଇକି ଏପଟ ଏପଟ ହେଇକି ରାସ୍ତା ହେଇଛି। ଆଉ ଘର ଦ୍ୱାର ସବୁ ଅଛି।
ପାହାଡ଼ କରରେ ଆମେ ଯାଉଛୁ ଘାଟି।
ତ ଏଇଟା ପୁରା ପାହାଡ଼ଟା, ପାହାଡ଼ କରେ କରେ ଆମେ ଯାଉଛୁ। ଦେଖିପାରୁଥିବେ ଆପଣମାନେ, ୱାନ୍ ୱେ ଟ୍ରାଫିକ୍। ସୋ ଯେଉଁ 250 କିଲୋମିଟର ଆମେ ଯିବା, କେବଳ ଏ ପାହାଡ଼ରେ ହିଁ ଟାଇମ୍ ଲାଗିବ।
ଏ ପାହାଡ଼ ପାଇଁ ହିଁ ଆମକୁ 6 ଘଣ୍ଟା ଲାଗୁଛି। ନଚେତ୍ ଏ ପାହାଡ଼ ନଥିଲେ, ଆମ ହାଇୱେ ଥିଲେ ହୁଏତ ଆମେ
4 ଘଣ୍ଟା।
କିଲୋମିଟରକୁ ଆମେ ହୁଏତ 4 ଘଣ୍ଟା କି 3.5 ଘଣ୍ଟା ଭିତରେ ପହଞ୍ଚି ପାରିଥାନ୍ତୁ। ଯେହେତୁ ଗାଇସ୍, ଆମର ପାହାଡ଼ରେ କ୍ରସ୍ କରୁଛୁ, ପାହାଡ଼ କାଟିକି ଆମ ରାସ୍ତା ହେଇଛି, ସେଥିପାଇଁ ଆମକୁ 6ରୁ 7 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ ମାଆଙ୍କ ମନ୍ଦିର କତିରେ କଟରା।
ଆଜି
ଗାଇସ୍, ଏବେ ଦେଖନ୍ତୁ ଗାଡ଼ି କେମିତି ଆସୁଛି। ଆମେ ସେଇ ଜାଗାକୁ ଯିବୁ, ଆମେ ଯାଉଛୁ ସେଇ ଜାଗାକୁ ବୁଲି ବୁଲିକି ଓହ୍ଲେଇବାର ଅଛି ଆମକୁ।
ଗାଇଜ୍, ଆପଣ ଦେଖିପାରୁଥିବେ ଏଠି ଛୋଟ ଛୋଟ ସବୁ ବଜାର ଅଛି, ଯେଉଁଜାଗାରୁ ସେ ପାହାଡ଼ରୁ ଲୋକମାନେ ଆସିକି ଜିନିଷପାତି କିଣାକିଣି କରୁଛନ୍ତି ସେ ମୁଣ୍ଡିଆ ଉପରୁ ଆସିକି। ତ ଆମେ ତଥାପି ଏଇଠି ଗ୍ରାଉଣ୍ଡ ଲେବୁଲରେ ପାଖାପାଖି ପହଞ୍ଚିଗଲୁ ମୁଣ୍ଡିଆ ଉପରୁ। ନଦୀ ଏଠି ଦେଖାଯାଉଛି। ସୋ ଗାଇଜ୍, ପାଖାପାଖି ଆମେ 4 ଘଣ୍ଟାର ରାସ୍ତା ଜର୍ଣ୍ଣିଂ କଲା ପରେ ଫାଇନାଲି ଆମେ ୱାନ୍ ପାସ୍ ପାଇଁ ଏଠି ବାଟରେ ଅଟକିଲୁ। ସୋ ସମସ୍ତ ଦେହ ମୁଣ୍ଡ ପୁରା ପୀଡ଼ା ହେଇଗଲାଣି, ଆପଣ ଦେଖିପାରୁଥିବେ ଜବରଦସ୍ତ। ଆପଣମାନେ ଟନେଲ କାମ କେମିତି ଚାଲିଛି ଏଇଠି। ଟୋଟାଲ ଗୋଟିଏ ମୁଣ୍ଡିଆ କଣା କରିକି ସେପଟ ମୁଣ୍ଡିଆ ପଟେ ବାହାରିବେ। ଟନେଲ କାମ ଚାଲିଛି ଏଇଠି ଆମର। ଆମର ନୁହଁ ତ ସେଇ ଜାଗାର। ସୋ ଯେହେତୁ ଏତେ କାମ ଚାଲିଛି, ପ୍ରବଳ ଧୂଳି, ଆପଣମାନେ ଭରସା ବିଶ୍ୱାସ କରିପାରିବେନି, ପ୍ରବଳ ଧୂଳି। ଆଉ ଏ ତ ମୁଣ୍ଡିଆ ଆପଣ ଦେଖିପାରୁଥିବେ। ତଥାପି ଆମେ ଗ୍ରାଉଣ୍ଡ ଲେବୁଲ୍ ଯଦି ବୋପା ମାମା ମୁଣ୍ଡ ବୁଲେଇ ହେଇଗଲା। ଘର ଦ୍ୱାର ସବୁ ମୁଣ୍ଡିଆ ଉପରେ ଘର ଦେଖିପାରୁଥିବେ ଆପଣ। ଇଏ ହେଉଛି ତାଙ୍କର ଛୋଟ ନଦୀ, ଇଏ ହେଉଛି ଟୋଟାଲ ମୁଣ୍ଡିଆ। ଲ୍ୟାଣ୍ଡ ସ୍କେଲ୍ ହେଇଗଲେ ମାନେ ପ୍ରାଣବାୟୁ ଉଡ଼ିଯିବ। ଗାଈ ଦେଖିପାରୁଥିବେ କେମିତି ଲ୍ୟାଣ୍ଡ ଫଲ୍ ହେଉଛି।
ଲ୍ୟାଣ୍ଡ ଫଲ୍ ନୁହଁ, land slide.
Land slide, land slide. ପାହାଡ଼ରୁ କେମିତି ଖସୁଛି ଧୀରେ ଧୀରେ। ଗାଡ଼ି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଗଲାଣି ପୁଣି ରାସ୍ତା ମଝିରେ। ମାଇ ଗଡ୍, ଭୟଙ୍କର ଲ୍ୟାଣ୍ଡ ସ୍ଲାଇଡ୍ ହେଉଛି, ଦେଖନ୍ତୁ।
ନିରୁ ଭାଇ, ତମର ବ୍ଲଗ ବାହାରି ପଡିଲା।
ଓ ଭାଇ, ମାନେ ସେ ସେଇଠି ଗାଡ଼ି ଅଟକି ଗଲାଣି। ଏଇଠି ଜାମ୍ ଫାମ୍ ହେଇଯିବ, ରୋଡ଼ ଜାମ୍ ହେଇଯିବ। ଭାଇ ଗାଣ୍ଡି, ଓ ସରି ସରି। ଚାଲ, କ'ଣ ମଣିଷ କହିବ ଭଗବାନ ଏତେବେଳକୁ ଏଇଠି ହଁ ବା, ଏଇଠି ତ ଗଦା ଗଦି ହେଇଯିବ।
କିଛି ନଥିଲା, ସାଙ୍ଗେ ସାଙ୍ଗେ ଜୋର ହେଇଗଲା।
ତାପରେ ଗାଡ଼ି ଖରାପ ହେଲାଣି, କ'ଣ ଏଇନୁ ପଳେଇଥାନ୍ତେ, ଏତେ ବିଘ୍ନ କ'ଣ? ଜୟ ମାତା ଦି, ହୋ ହୋ, ଜୟ ମାତା ଦି, କୁହ କୁହ। ଲ୍ୟାଣ୍ଡସ୍ଲାଇଡ୍ ପୁରା ମାଟି ଫାଟି ଏଠି ପୁରା ଗଦା ହେଇଗଲାଣି ଏଠି।